ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ଇଭିଏସ୍ର ଆଉ କିଛି ଆମର ୟୁନିଭର୍ସିଟିରେ ଏକ୍ଜାମ୍ ହୋଇନାହିଁ, ତ ସେଇ ପିଲାମାନେ ବହୁତ ସାରା ଟେନସନ୍ ଅଛନ୍ତି ଯେ କେମିତି ଆମର ଇଭିଏସ୍ର ପ୍ରଶ୍ନଟି ପଡ଼ିବ। ତ ମୁଁ ୟା ପୂର୍ବରୁ ମଧ୍ୟ ଇଭିଏସ୍ର ପ୍ରଶ୍ନ ଯାହାକି 2023 ମସିହାରେ ମୁଁ ନେଇ ଆସିଥିଲି, ଆଜି ମଧ୍ୟ ଆମେ 2023 ମସିହାର ଗୋଟେ ପ୍ରଶ୍ନ ଯାହାକି ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଆମେ ଅଛି, ତାକୁ ଆମେ ଆଲୋଚନା କରିବା। ତ ଏଠି 2022 ଲେଖା ହେଲେ ମଧ୍ୟ ଏ ହେଉଛି 2023ର ପରୀକ୍ଷା। ଯେହେତୁ ତାଙ୍କର 2022 ସେକ୍ସନର ତାଙ୍କର ଆଡ଼ମିସନ୍ଟି ହୋଇଛି, ତ ଏଇଟା ସେଇ 2022ରେ ଯାଏ, କିନ୍ତୁ ଏଇଟା ଏଇ ବର୍ଷକର ପ୍ରଶ୍ନ, ଠିକ୍ ଅଛି, 2023ର, ଯାହାକି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ମୁଁ ଏହାର ଉତ୍ତର ମଧ୍ୟ ଆସନ୍ତାକାଲି ଅପଲୋଡ଼ ମୋର ହେଇଯିବ ସକାଳ ସମୟ ସୁଦ୍ଧା, ଠିକ୍ ଅଛି। ତ ଏବେ ଆମେ ପ୍ରଶ୍ନକୁ ଜଷ୍ଟ ଖାଲି ଆଖି ପକାଇ ନେବା। ତ ଦେଖ କ'ଣ ପଡ଼ିଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଠିକ୍ ଅଛି। ତ ଏଇସବୁ ପ୍ରଶ୍ନ ପଡ଼ିଛି ଯେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାୟୁମଣ୍ଡଳର ପ୍ରତିଦିନ ଅବସ୍ଥାକୁ କ'ଣ ବୋଲି କୁହାଯାଏ? ପାଗ ବୋଲି କୁହାଯାଏ, ଠିକ୍ ଅଛି। ଧୂଆଁ ଏବଂ କୁହୁଡ଼ି ମିଶ୍ରଣରେ ଡେସ୍ ସୃଷ୍ଟି ହୁଏ। ଡେସ୍ ମସିହାରେ ଭାରତ ସରକାର ବାୟୁ ଆଇନ ପ୍ରଣୟନ କରିଥିଲେ। ଗୋଟିଏ ଜନସଂଖ୍ୟାର ମୃତ୍ୟୁର ଅନୁପାତକୁ ଡେସ୍ ବୋଲି କୁହାଯାଏ। ତା ପରବର୍ତ୍ତୀ ପ୍ରଶ୍ନ ଯଦି ଦେଖିବା, ଦେଖ କ'ଣ କହିଛି, ଡେସ୍ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ମୁଖ୍ୟ ଅଧିକାରୀ ଅଟନ୍ତି। ତାପରେ କହିଛି ଦେଖ କ'ଣ, ପ୍ରତ୍ୟେକ ବର୍ଷ ଡେସ୍ ଦିନ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ, ପ୍ରାୟ ସମସ୍ତେ ଜାଣିଥିବେ, ଠିକ୍ ଅଛି। ତାପରେ ଦେଇଛି ଗୋଟିଏ ଶବ୍ଦରେ ଉତ୍ତର ଲେଖ। କ'ଣ ଅଛି ଦେଖ ନା, ଭୂପୃଷ୍ଠର ବାହ୍ୟ ଆବରଣ କ'ଣ, ପୃଥିବୀ ପୃଷ୍ଠର ହାରାହାରି ତାପମାତ୍ରା ବୃଦ୍ଧି କ'ଣ, ତଥା ପରିସଂସ୍ଥାରେ ଅନ୍ୟ ଜାତିର ପ୍ରାଣୀମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ଜାତିଟି କ'ଣ। ତ ଏ ବିଷୟରେ ଆମକୁ ଲେଖିବା ପାଇଁ ପଡ଼ିବ। ଭୂମିକମ୍ପ ମାପିବା ଯନ୍ତ୍ରଟାକୁ କ'ଣ ବୋଲି କୁହାଯାଏ? ମନୁଷ୍ୟ ଶରୀରରେ ଆବଶ୍ୟକତା ଠାରୁ ଅଧିକ ପରିମାଣରେ ଚର୍ବି ଟିସୁର ଉପସ୍ଥିତି ତଥା ପୃଥିବୀର ବିଭିନ୍ନ ଦେଶ, ଠିକ୍ ଅଛି, ପୃଥିବୀର ବିଭିନ୍ନ ଦେଶ ଓ ମହାଦେଶ ଗୁଡ଼ିକ ବ୍ୟାପୁଥିବା ସଂକ୍ରାମକ ରୋଗ। ତ ଇଏ ଥିଲା ଏକ ମାର୍କିଆ କିଛି ପ୍ରଶ୍ନ। ବର୍ତ୍ତମାନ ଆମେ କିଛି ଦୁଇ ମାର୍କିଆ ପ୍ରଶ୍ନକୁ ପଚାରିଛି, ଯାହାକି ଜଳମଣ୍ଡଳ, ଠିକ୍ ଅଛି, ହାଇଡ୍ରୋସ୍ଫିୟର କ'ଣ ପଚାରିଛି, ମହାଦେଶୀୟ ସଞ୍ଚଳନ, ଜୈବ ଭୂ ରାସାୟନିକ ଚକ୍ର। ତ ଏଇସବୁ ଇମ୍ପୋର୍ଟାଣ୍ଟ ଅଛିରେ। ତ ଏଇସବୁ ଇମ୍ପୋର୍ଟାଣ୍ଟ ଅଛି। ଯେତେବେଳେ ମୁଁ ଦୁଇ ମାର୍କିଆ ପ୍ରଶ୍ନ ସବୁ ଆଲୋଚନା କରିଥିଲି, ମୁଁ ଏଇସବୁ ମଧ୍ୟରୁ କିଛି ଆଲୋଚନା କରିଥିଲି, ଯାହାଗୁଡ଼ାକି ସିଲେକ୍ଟେଡ଼ କ୍ୱେଶ୍ଚନ୍ ପଡ଼ିଛି, ଠିକ୍ ଅଛି। ଏଡ୍ସ ବିଷୟରେ ମଧ୍ୟ ମୁଁ ଆଲୋଚନା କରିଥିଲି, ଠିକ୍ ଅଛି। ତେଣୁ ଏଇ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ବି ଭଲ ଭାବରେ ଦେଖିକି ଯାଅ, ଏମିତି ପ୍ରାକ୍ଟିସ୍ କରି ଯାଅ। ଟୀକାକରଣ ବିଷୟରେ ପଡ଼ିଛି, ଯେହେତୁ ଏଇଟା ଗୋଟେ କରେଣ୍ଟ ଆଫେୟାର ଅଛି, ତ ଏ ଟୀକାକରଣଟା ସବୁ ୟୁନିଭର୍ସିଟିରେ ପଡ଼ିପାରେ। ଟୀକାକରଣ କ'ଣ, what is vaccination, ଠିକ୍ ଅଛି, ସେ ଯେଉଁ what is vaccination ପଡ଼ିପାରେ। ତାପରେ ଆମେ ବର୍ତ୍ତମାନ କିଛି ତିନି ମାର୍କିଆ ପ୍ରଶ୍ନ ଯେମିତି ଆମକୁ ପଚାରିଛି, ଅଶ୍ମମଣ୍ଡଳ କାହାକୁ କୁହାଯାଏ, ତଥା ମୃତ୍ତିକା ପ୍ରଦୂଷଣ, ଶକ୍ତି ପ୍ରଭାବ, ଏ ଯେଉଁ ଶକ୍ତି ପ୍ରଭାବକୁ ମଧ୍ୟ ଆମେ ଆଲୋଚନା କରିଥିଲୁ। ବନ୍ୟଜନ୍ତୁ ସଂରକ୍ଷଣ ଆଇନ ବିଷୟରେ କହିଛି, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ବିଷୟରେ ପଚାରିଛି, ସନ୍ତୁଳିତ ଆହାର କ'ଣ, ଠିକ୍ ଅଛି। ତାପରେ ଯଦି ଜନସ୍ୱାସ୍ଥ୍ୟ ସେବା କ'ଣ, ଅଣସଂକ୍ରାମକ ରୋଗ କ'ଣ, NDRF ସଂଗଠନ କ'ଣ, ଠିକ୍ ଅଛି, ଆମର NDRF organisation ପଚାରିଛି। ତାପରେ ଦେଇଛି କ'ଣ, ମୋଟର ଯାନ, ଯେଉଁଟାକି ଆମେ କହୁଛୁ ଅଟୋମୋବାଇଲ୍, ଠିକ୍ ଅଛି। ତ ସେଇ ମୋଟର ଯାନର ଟୁକୁରାକରଣ ନୀତି କ'ଣ, ବ୍ୟକ୍ତିଗତ ସୁରକ୍ଷାକରଣ କ'ଣ। ତ ଏସବୁ ପଡ଼ିଥିଲା କ'ଣ, ଆମକୁ ପଡ଼ିଥିଲା କିଛି ତିନି ମାର୍କିଆ ପ୍ରଶ୍ନ। ତାପରେ ଯଦି ଦେଖିବା ଆମେ ସାତ ମାର୍କିଆ ମାନେ ଲଙ୍ଗ କ୍ୱେଶ୍ଚନ୍, ଦେଖ କ'ଣ ପଡ଼ିଛି। ଲଙ୍ଗ କ୍ୱେଶ୍ଚନ୍ ଦେଖ କ'ଣ ପଡ଼ିଛି, ବାୟୁ ପ୍ରଦୂଷଣର କାରଣ, ପ୍ରଭାବ ଓ ନିୟନ୍ତ୍ରଣ ବର୍ଣ୍ଣନା କର। ଏକଦମ ଇଜି କ୍ୱେଶ୍ଚନ୍, ଆମେ ଭାବିକି ବି ଲେଖିଦେଇପାରିବା, ଠିକ୍ ଅଛି। ତଥା ଆଉ କ'ଣ ପଡ଼ିଥିଲା ଦେଖ, ବା ପଡ଼ିଥିଲା ସଂକ୍ଷିପ୍ତ ଟିପ୍ପଣୀ ଲେଖିତେ କହିଛି ବାୟୁମଣ୍ଡଳ ଆଉ ଆଲୋକ ପ୍ରଦୂଷଣ ବିଷୟରେ। ଯଦି କରିବ ତୁମେ ଏଇଟା କରିବ, ବାୟୁ ପ୍ରଦୂଷଣର କାରଣ ପ୍ରଭାବ କ'ଣ କରିବ, ନହେଲେ କରିବ ତୁମେ ବାୟୁମଣ୍ଡଳ ବିଷୟରେ ଲେଖିବ, ତଥା ଆଲୋକ ପ୍ରଦୂଷଣ ମାନେ ଯେଉଁ ଲାଇଟ୍ ପଲ୍ୟୁସନ୍ ବିଷୟରେ ତୁମମାନଙ୍କୁ ଲେଖିବାକୁ ପଡ଼ିବ। ଦେଖ, ଜନସଂଖ୍ୟା ବିସ୍ଫୋରଣ କ'ଣ, ଏହାର ପ୍ରଭାବ ଏବଂ ନିୟନ୍ତ୍ରଣ, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ତୁମକୁ ମୁଁ ସିଲେକ୍ସନ୍ ଦେଇଥିଲି, ଏଇଟା ହିଁ ଦେଖ ପଡ଼ିଛି, ଠିକ୍ ଅଛି। ତାପରେ ଦେଖ କ'ଣ କହିଛି, ସଂକ୍ଷିପ୍ତ ଟିପ୍ପଣୀ, ଏହା କହିଛି ସହରୀକରଣ, ବିଦ୍ୟୁତ ଚାଳିତ ଯାନ, ଠିକ୍ ଅଛି। ତାପରେ ଦେଇଛି ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଦେଇଛି, ଭୂମିକମ୍ପର କାରଣ ପ୍ରଭାବ ବର୍ଣ୍ଣନା କର ବା ସଂକ୍ଷିପ୍ତ ଟିପ୍ପଣୀ ଦେଇଛି, SDMA କ'ଣ ଏବଂ ଆଗୁଆ ବିପଦ ସଂକେତ ବ୍ୟବସ୍ଥା କ'ଣ। ତାପରେ ଆଉ ଗୋଟେ ଯଦି ଦେଖିବା ଦେଇଛି, ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନାରେ କେନ୍ଦ୍ର ସରକାରଙ୍କ ଭୂମିକା ବର୍ଣ୍ଣନା କର। ତାପରେ ପୁଣି ଦେଖ ଦେଇଛି ସଂକ୍ଷିପ୍ତ ଟିପ୍ପଣୀ, ଦେଖ କ'ଣ ଦେଇଛି ନା ଆମକୁ ଦେଇଛି ସଙ୍ଗରୋଧ, ଆମେ ଯାହା କହିଥାଉ କ୍ୱାରେଣ୍ଟିନ୍, ଠିକ୍ ଅଛି, ଯେଉଁଟାକି ଆମେ କହିଥାଉ କ୍ୱାରେଣ୍ଟିନ୍, ଆମେ ଶବ୍ଦଟା ଶୁଣିଥିବୁ, ଠିକ୍ ଅଛି, ସଙ୍ଗରୋଧ ଏବଂ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନାରେ ଛାତ୍ରଙ୍କ ଭୂମିକା। ତ ଏଇ ଯେଉଁ ଦେଖ ସଙ୍ଗରୋଧ ବିଷୟରେ ଆମେ ଲେଖିପାରିବା, ଯେତେବେଳେ କୌଣସି ଗୋଟେ ବ୍ୟକ୍ତିକୁ ଏକ ନିର୍ଦ୍ଦିଷ୍ଟ ଜୀବାଣୁ ବା ଭୂତାଣୁ ଆକ୍ରାନ୍ତିତ ସିଏ ହେଇଥାଏ, ମାନେ ତାକୁ ଆକ୍ରମଣ ସିଏ ସେଥିରେ ଆକ୍ରାନ୍ତ ହୋଇଥାଏ, ତ ତା ଦେହରୁ ଯେମିତି ଆଉ ଗୋଟେ ଲୋକକୁ ଯେମିତି ନ ବ୍ୟାପୁ, ଠିକ୍ ଅଛି। ତେଣୁ ଆମେ ସେଥିପାଇଁ କ'ଣ କରୁ ନା ତାକୁ ଆମେ ସଙ୍ଗରୋଧରେ ରଖୁ, ତାକୁ ଆମେ ଗୋଟେ ଅଲଗା ରୁମ୍ରେ ଲେଖୁ। ତ ତା ପାଇଁ କ'ଣ ସବୁ ନିୟମ ରହିଛି, ତା ପାଖକୁ ଗୋଟେ ଲୋକ କେମିତି ଯିବ, ତା ସେବା ପାଇଁ ଯେଉଁ ଲୋକ ଯିବ ସିଏ କେମିତି ସତର୍କ ରହିବ, ଠିକ୍ ଅଛି। ତମେ ଯେଉଁ ଭାବିକି ବି ଆରାମସେ ପୁରାପୁରି ମନରୁ ମଧ୍ୟ ବର୍ଣ୍ଣନା କରିକି କେଡ଼େ ସୁନ୍ଦର ଲେଖି ହେବ। ତେଣୁ ଭାବିକି ଲେଖିବାର ଅର୍ଥ ଇୟା ନୁହେଁ ଯେ ଆମେ ଯାହା ତାହା ଲେଖିଦେବା, ଠିକ୍ ଅଛି। ତ ଆଶା କରୁଛି ଆଜିର ଏଇ ପ୍ରଶ୍ନଟି ଦେଖି ସାରିଲା ପରେ ଅନେକ ସାରା ପିଲାମାନଙ୍କ ମନରେ ବହୁତ ସାହସ ଆସିଯାଇଥିବ ଯେ ସେମାନେ ମଧ୍ୟ ଇଭିଏସ୍ରେ ବହୁତ ଭଲ କରିପାରିବେ। ତ ଆଜିର ଭିଡ଼ିଓଟିକୁ ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆଶା କରୁଛି ସେମାନେ ସବୁକିଛି ବୁଝିପାରୁଥିବେ ଏବଂ ଏମିତି ବିଭିନ୍ନ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ, ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।